ବାର୍ତ୍ତା ଜାନିଛେ ମୁଇଁ, ତୋର କଥାବାର୍ତ୍ତା ଜାନିଛେ ମୁଇଁ ରେ, ତୋର ମୁହେଁ ସରମ ନେଇ, ତୋର ମୁହେଁ ସରମ ନେଇ। ଆଗୋ ମା ପିଲା ଦେଖ ତ, ଓଜାନ ଜାଗାରେ କୁଡୁ ନଡ଼ିଆ ବଙ୍ଗଳା ପାନ ବଛେ। ଏ ଭାରତ ଯୁଦ୍ଧ କାଳରେ ଗୋ ଥିଲା ଅର୍ଜୁନ ରଥରେ ଗୋ, ଥିଲା ଅର୍ଜୁନ ରଥରେ। ଆର୍ କାଣା କରିଥିଲେ ଜାଣିଛ ଗୋ?
କେନ୍ତା କରିଥିଲେ?
ଆର୍ ଘୋଡ଼ାଲ ବାନ୍ଧ ହେଲ, ଆର୍ ଘୋଡ଼ାଲ ବାନ୍ଧ ହେଲ, ଆର୍ ହଲିଆ ହେବ କଥା ଦେଉଛ ଲୁକେଇ, ତୋ ମୁହେଁ ସରମ ନେଇ, ତୋର ମୁହେଁ।
ଆଗ ହଲିଆନେ ରହି ସାରଥି ସାରଥି ଭକତ ଭାବରେ ବନ୍ଧନ କହିଲେ ଯଶୋଦାନନ୍ଦନ।
ଆର୍ କାଣା ଥିସି ବାକି? ଆଗୋ
ଲନ୍ଦନ।
ଆଗୋ ଆଗୋ, ଜଣେ ଜଣକ ଯଦି କବାଟେ କଲା କଲା ସାରଥି ବସନ କି ହଲିଆ ବସନ ଆଜ୍ଞା ମାନେ?
ହଲିଆ।
ହବ ରଥରେ ବସିକିରି ହେଲେ ସାରଥି ବୋଲସନ୍।
ଓଏ ହଏ, ମାଗୋ କେତେ ସାରଥି ଜଣକ ଯଦି କବାଟେ କଲା ବୋଲେ କାଣା ତମକୁ ମାଲିକ ବୋଲବେ?
ଆଗ ଜଣେ ଯଦି ଜଣେକର ବୋଲେରୋ ଚଲାଉଥିବା ସେଟା କାଁ ବୋଲସନ୍? ଡ୍ରାଇଭର ବୋଲସନ୍ କି ହଲିଆ ବୋଲସନ୍?
ମାଗୋ, ହଲିଆ କହିତେ କାଣା ସେ ଯେନକେ ଚାଲ ବୋଲେ ସେନକେ ଯିବା।
ହଁ, ଓହୋ,
আর তোর কথাবার্তা জানিছে মুই, তোর কথাবার্তা জানিছে মুই রে, তোর মুহে ସରମ ନେଇ, তোর মুহে ସରମ ନେଇ। ଆଗୋ ଇ ତାକର କଥା କହିଲେ କାଣା ହେଲା ସରମ ଯିବା ଜାଣିଛ?
ଓ କହିଦେ ତ କହ।
ଏ ଲକ୍ଷ୍ମୀକୁ ଦେଲା ଘଉଡ଼ି ଗୋ, ପଲେଇ ଗଲେ ଘର ଛାଡ଼ି ଗୋ, ପଲେଇ ଗଲେ ଘର ଛାଡ଼ି।
କଥା ନେଇ ମାନିଲେ ନେଇ, କଥା ମାନିଲେ ନେଇ ଖେଦବା
କଥା ନି ମାନଲେ
ଲେଖା ହଁ।
ଯାବୋ।
କାଁ ବୋଲସନ୍?
ମାଗୋ
ସ୍ତ୍ରୀକୁ ପିଟିବୁ।
ତାକର ବରଖା ଦାଦାର କଥା ମାନି କରି ଏ ଲକ୍ଷ୍ମୀକୁ ଦେଲା ଘଉଡ଼ି ଗୋ, ପଲେଇ ଗଲେ ଘର ଛାଡ଼ି ଗୋ, ପଲେଇ ଗଲେ ଘର ଛାଡ଼ି।
ହୋ ହେ,
আর ବୁଲି ବୁଲି ମଲ, আর ବୁଲି ବୁଲି ମଲ, আর ମାଇଝି ଗୁଟେ ମୁଡ଼ିଆ ମାରି ପେଟ ପୁଡ଼ା ନୁ ଖାଇଲ, আর ମାଇଝି ଗୁଟେ ମୁଡ଼ିଆ ମାରି ପେଟ ପୁଡ଼ା ନୁ ଖାଇଲ।
କେଭେ ମୁଡ଼ିଆ ନେଇ ମାରି ଭଗବାନ।
କେବେ ମାରି କେବେ ମାରିଲି।
ସତେ ଆଗୋ ଯେତେବେଳେ 12 ବରଷ ଯାକ ଭୁକେ ରହିଲେ, ଲକ୍ଷ୍ମୀ ଯେତେବେଳେ ଅଭିଶାପ ଦେଲେ, ମା ଲକ୍ଷ୍ମୀ ତାଙ୍କ ଘରକେ ଖାଇବା ଲାଗି ଆଇନଥିଲା କି ମାନେ ଯାଇଥିଲେ ଲକ୍ଷ୍ମୀ ଘରକେ?
ହଁ ହଁ ହଁ
ହଗୋ ଘରକେ ସିନା ଯାଇଥିଲୁ।
ଯେ ଏଟା ମୁଡ଼ିଆ ମାରି ନେଇ ଗଲ, ତାର ହାତେ ଖାଇଲ କି ନି ଖାଇଲ? ଖେଦଲା ଯେ କାଁ ଲାଭଟା ଦେଲା?
କାଁ ହେଲା?
আর তোর কথাবার্তা জানিছে মুই, তোর কথাবার্তা জানিছে মুই রে, তোর মুহে ସରମ ନେଇ, তোর মুহে ସରମ ନେଇ।
ହଁ କିଲୋ ସଜନୀ।
କାଁ ହେଲା ଗୋ?
ବାବୁ, ଆମେ ସେ ନାଇଁ କହିଛନି ହେଟା କହିଲେ ଭାଇ ହଗିଲେ ସଜନୀ, ଯଦି ତୁମେ ପଚାର ହେଟା କହିଦେଲେ ଯିବ କାଁ?
ହଁ ହଁ ହଁ।
ଆଗ କହି ତ ଦେଖ, ମୋର ଯଦି ମନ ଲାଗବା ବୋଲେ ଯିମି,
ହେଲେ ନାଇଁ ଯାଅ।
ନହେଲେ ନାଇଁ ଭିଲ ଯିଏ।
ବାବୁ, ଜବାବ କର।
ଆଗ କୁକୁରର ମନ ଯେ ଖାରଗଦା ନେ ସୁଶି, ତୁଇ ବେଲେ ଯା ତ ଖାରଗଦେ ପଣଖା
ମା କଣ ହେଲା ଯେ?
କେନ୍ତା ସେ ମନ କେ ଗଲେ ଯିମି।
ଆଗ କହି ତ ଦେଖ, ମତେ ଯଦି ବିଶ୍ୱାସ ଲାଗବା ବୋଲେ ଯିମି।
ହଁ ହଁ, ହେନ୍ତା କାଁ?
ସତେ କେ ଗୋ ଜାଣିବାର ଧ୍ୟାନରେ ବସିଲେ ରତ୍ନାକରକୁ ମନେ ସୁମରଣା କରେ ଅନ୍ତର୍ଗତ କୁମ୍ଭୀର କୁଲାଇଣ।
ଓଏ।
ଆଗ ବରୁଣ କୁମ୍ଭୀରରେ ଜଳେ ଭାସିଣ ଯମୁନାକୁ ଯାଇଥିଲୁ। ଆରେ କାହା ସାପ୍ୟରେ ତୁଇ ରାଧା ସୁନ୍ଦରୀକୁ କୁମ୍ଭୀରରେ କାହିଁ ପାଇଁ ଗିଲି ଦେଲୁ?
ଘେନି ମୋର ଭାନୁର ନନ୍ଦିନୀ ଆସି ଗୃହେ ପହଞ୍ଚିଲେ ଗୋ ପ୍ରାଣମିତ ଅଛି ଗୋପାଳ ଗାଲେ।
ହଁ।
ବାବୁ, ଏଇଟା ଆମର ଦୂତୀ ନୁହେଁ ସେ ଭାଇ ଲାଗୁছে ବାବୁ।
ହଁ।
ମାଗো, ତମ ଦୁତି ନେ ହେଇଥିଲେ ନେ ହେଇଥିମି।
ବଡ ଗୁଲିଟେ ଦୂତୀ ଦେବି।
ଆମର ଯଦି ସଜନୀ ହେଇଥିତେ ନା କେ ଏତେ ଆମକୁ ଗୁଲି ଘାଣ୍ଟି କରି ନାଇଁ ମାରତା।
ହଁ। ବଡ ଗୁଲିଟେ ଦୂତୀକେ।
ସତେ କେ? ଶ୍ରୀକୃଷ୍ଣ ବୋଇଲେ, ଶୁଣ ମିତଣୀ, ବୁଝାଇ କହ ତ ଜନ୍ମ କାହାଣୀ, କିଏ ତୋର ତାତ କିଏ ତୋର ମାତ, ଆଦ୍ୟ ନାମ ତୋର କିସ ରହିଥିଲା ସଜନୀ ଲୋ, ମତେ ବୁଝାଇ କହ ସଙ୍ଗାତ। ସଜନୀ, ତୁମର ଜନ୍ମ କଥା ଟିକେ କହ, ତାପରେ ଆମେ ବିଶ୍ୱାସ କରିବୁ।
ଆଗୋ ଯେ ପିଲା, ଆଗ ଜଣ ଟିକେ କହିଦମା।
ହଁ। ଓ। କହିଦେବ ନା କେନ୍ତା କରିବ ପଚରେ ଥନାରୁ।
ସତେ ମାଗୋ, ପିଲାକେ ଦେଖ ତ ମୁଇଁ କାନ୍ତାଟେ ରେ ବୋଲୁଥିଲି, ବୋଲୁଥିଲି ମୁଇଁ ଯାଅ କରସି।
ହଁ। ପଚରିଛି।
ହଁ।
ଆଗ ଦୁତିକା ବୋଇଲେ ନନ୍ଦ ଦୁଲାଲ, ମାତା ପିତା ଗିରସ୍ତ ଯେ ପଚାରିଲ, ସରଦା ଅଟନ୍ତି ମୋହର ମାତା, ସରଦା ଅଟନ୍ତି ମୋହର ମାତା, ବିଶକ ଅଟନ୍ତି ମୋହର ପିତା ଯେ ଭୈରବ ମୋହର ପତି। ଆଗ ହିଙ୍ଗୁଳା ଗ୍ରାମରେ ଜନମିଲି ମୁହିଁ, ଆଗ ହିଙ୍ଗୁଳା ଗ୍ରାମରେ ଜନମିଲି ମୁହିଁ, ଆର୍ ମୋହନ ଗୋ ତମ ଠାରେ ମୋର ଭକ୍ତି। ଆଗ ମାମୁ, ମୋର ଛୁଆ ଛୁଆକୁ ଭିଲ କହିଦେମା।
ହଁ ହଁ।
ଆଗ ଜଣକ ନା ଉଦ୍ଧବ, ଜଣକ ନା ଖୈଲକାର।
କହ। ହଁ।
ପାଞ୍ଚ ଭାଇ ପାଣ୍ଡବ ଯେତେବେଳେ ଗୁପ୍ତ ବନବାସ କରିଥିଲେ, ମୋ ପିଲାମାନେ ତାଙ୍କର ସେବକାରୀ ଥିଲେ।
ହଁ। ହଁ।
ଆର୍ କେନ୍ ସୀତା ବୋଲୁଥିଲ, ମୁଇଁ ସେଇ ସୁବର୍ଣ୍ଣ ସୀତା।
ସତେ କେ?
ସତେ।
ହଁ।
ଆଗ ମାମୁ, ମା କଣ କରବୁ? ମନ ଜାନୁଛେ ମନର କଥା ଆର୍ ଜାନବା କିଏ?
ହଁ।
ଆର୍ ଶରୀର ଭିତରେ ସଲ ସଲୁଛେ, ଟପକି ଯାଉଛେ ଦିহে।
ସତ୍ କଥା, ସତ୍ କଥା।
ମା